ସରକାର ଦୁର୍ନୀତି ମୁକ୍ତ ବ୍ୟବସ୍ଥା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପାଇଁ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଗୁରୁଦାୟିତ୍ୱ ମଧ୍ୟ ଦିଆଯାଇଛି। ହେଲେ କେଉଁଠି ନା କେଉଁଠି କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀ ନିଜର କଳା କାରନାମା ଜାରି ରଖିଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲାରୁ, ଯେଉଁଠି ରାଜ୍ୟ ସରକାରଙ୍କ 5T ଓ ମୋ ସରକାରକୁ ଖାତିର କରୁନାହାନ୍ତି କର୍ମଚାରୀ। ବିଭିନ୍ନ ଯୋଜନାରେ ଚାଲିଛି ଦୁର୍ନୀତି। ଏପରି ଖୋଲାଖୋଲି ଲାଞ୍ଚ ନେଉଛନ୍ତି ରାଜସ୍ୱ ବିଭାଗର କର୍ମଚାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର କୋକସରା ତହସିଲ ଅନ୍ତର୍ଗତ ଆମପାଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଏଠାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜ ଲୋକଙ୍କ ଜମିର ମାଲିକାନା ପରିବର୍ତ୍ତନ କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥରେ ଦେଖନ୍ତୁ, ଜଣେ ଗରିବ ଲୋକ ଜମିର ମ୍ୟୁଟେସନ ପାଇଁ କହିଲା ପରେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ 2000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଟଙ୍କା ଦେଲେ 5ରୁ 7 ଦିନରେ କାମ ସରିବ ବୋଲି କହୁଛନ୍ତି। ଏହା ସହିତ ଟଙ୍କା ନଦେଲେ କାମକୁ ଅଟକାଇ ଦେବି ବୋଲି ଧମକ ଦେଉଥିବା ଭିଡିଓରେ ଶୁଣିବାକୁ ମିଳିଛି।
ଦିଅ, ମୁଇଁ ଆପଣକେ ଖୁସି ନାଇଁ କହୁଛେ। ମୁଇଁ ଏଇଟା ମିଛ ନାଇଁ କହୁଛି ବୋଲେ ଆପଣ 10 ଦିନ ପାଉଛେ। ହେଁ, ଦିଅ, ମୁଇଁ ଆପଣକେ ଦେଖୁନ୍, ଆପଣକେ ସତନାଇ ବାବୁ, ମୁଇଁ ଆପଣକେ ଭଲସେ ଜାଣିଛେନ୍। ଦିଅନ୍, ମୁଇଁ ବୋଲେ ଆପଣଙ୍କର ପରେ ମକେ ଆଜ୍ଞା ମଙ୍ଗରାଜ ଆଜ୍ଞା ବୋଲିକି ନେଇ କରୁଥିବେ, ହେଲା। ଦେଖୁନ୍, ପରେ ମତେ ନାଇଁ କହିବେ। ହଏ, ଜନ୍ ଆପଣ ଜନ୍, ମୁଇଁ ଆପଣକେ କାମ ଫୋର୍ସ କରିବି, ଆପଣଙ୍କର କାମ ସରିଲା।
2000 ଦେବାଟା ବାଉଣ୍ଡ ନାକି?
ଅନ୍ୟପଟେ ଆଉ ଜଣେ ଗରିବ ଲୋକ 500 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସମ୍ପୃକ୍ତ କର୍ମଚାରୀ ଜଣଙ୍କ ଆହୁରି ଟଙ୍କା ମାଗୁଥିବା ଭିଡିଓରୁ ସ୍ପଷ୍ଟ ବାରି ହୋଇପଡୁଛି। ବାହା ବାହାରେ ସରକାରୀ ବାବୁ, ଏଥିପାଇଁ କ'ଣ ସରକାର ତୁମମାନଙ୍କ ଭଳି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି? ସତରେ ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ରାଜସ୍ୱ ବିଭାଗର ଅସଲ ଗୁମର ଖୋଲିଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।